ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସୁଛି। ଆଶା କରି ଆପଣଙ୍କୁ ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆମେ ରାଇରଙ୍ଗପୁର ଯାଉଥିଲୁ ବସ୍ରେ, ନାୟକ ଆଣ୍ଡ ନାୟକ ବସ୍ରେ। କିନ୍ତୁ ବାଙ୍ଗିରିପୋଷି ଘାଟି ନିକଟରେ ଗାଡ଼ି ଅଟକିଗଲା, କାରଣ ଆକ୍ସିଡେଣ୍ଟ ଗୋଟେ ହେଇଛି ଆଗରେ। ତେଣୁ ଆମେ ଏଠି ଓହ୍ଲେଇଛୁ, ଦେଖନ୍ତୁ। କାହା ସହିତ? ଆକ୍ସିଡେଣ୍ଟ କୋଉଠି ହେଇଛି? କାହା ସହିତ? କାହାର ଆକ୍ସିଡେଣ୍ଟ ହେଇଛି?
ଗୋଟେ ବଡ଼ ଗାଡ଼ି କ'ଣ ଘିନିକି ଆସୁଥିଲା ସିଆଡ଼ୁ ମାଟି ନା ଫାଟି, ଇଆଡ଼ୁ ଗୋଟେ ଆସୁଥିଲା। ଇଏ ତାର କେମିତି କ'ଣ, ସିଏ ସିଆଡ଼ୁ ଆସୁଥିଲା, ଇଆଡ଼ୁ ଆସୁଥିଲା, କାରଟା ତାର ଗୋଟେ ସାଇଡ଼୍ରେ ଆସୁଥିଲା, ସେ ଏମିତି ପଛେ ପଛେ ଆସିଛି।
କାହାର କିଛି ହେଇନି?
କାର ତା ଇଞ୍ଜିନ୍।
ଲୋକଙ୍କର?
ଲୋକ କିଛି ହେଇନି।
ହେଇନି।
ମାନେ ସେ ଠିଆ ହେଇଥିଲା କାରଟା ନା?
ଓହୋ।
କାରଟା ତାର ସେ ତ ସେଠି ଗାଡ଼ି ଥିଲା।
କାରଟାକୁ ଚାପି ଦେଇଥିବ। ନାଇଁ, ଘାଟିର।
ଆମେ ରାଇରଙ୍ଗପୁର ଯାଉଥିଲୁ। ରାଇରଙ୍ଗପୁର ଯିବା ମଧ୍ୟରେ ଆପଣଙ୍କର ବାଙ୍ଗିରିପୋଷି ଘାଟି ନିକଟରେ ଗାଡ଼ି ଅଟକିଛି, ଜାମ୍ ହେଇଯାଇଛି, ଗୋଟେ ଆକ୍ସିଡେଣ୍ଟ ହେଇଛି। ତ ଆମେ ବର୍ତ୍ତମାନ ଏଠି ଓହ୍ଲେଇଛୁ। ସବୁ ଗାଡ଼ି ଠିଆ ହେଇଛି, ଦେଖନ୍ତୁ, ସବୁ ଗାଡ଼ି ରହିଛି, ପୁରା ଲାଇନ୍ ଲାଗିଛି। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ନାନୀଙ୍କ ଘରେ। ମା ସହିତ ଆମେ ଆସିଛୁ, ମା, ଝିଲି ଏବଂ ମୁଁ। ସାବିତ୍ରୀ ବ୍ରତ ଆଗକୁ ଅଛି, ତେଣୁ ମା କହିଲା ଟିକେ ଯିବା ନାନୀ ଘରକୁ। ଆମେ ପହଞ୍ଚିଛୁ। ମାର ଦେହ ଟିକେ ଖରାପ ଅଛି, ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ଅଛି, ତଥାପି। ଆଇଡ଼ିଆ କାର? ଆଇଡ଼ିଆ ସିଲୁ ନା ଶିଳ୍ପୀ ନା ଆପଣଙ୍କର ନା ନାନୀ? ମଲ୍ଲି ଫୁଲ ବଢ଼ିଆ ହେଇଛି। ଆহ, ବାସ୍ନା ବଢ଼ିଆ ଆସୁଛି, ମଲ୍ଲି ଫୁଲ ବାସ୍ନା।
ଠିକ ଅଛି। କ'ଣ ଠିକ ଅଛି? ହଁ ହଁ ହଁ।
ନା, ବଢ଼ିଆ ହେଇଛି। ଆଚ୍ଛା, କରିବାର ଲାଭ କିଛି ଏଇଟା?
କ୍ଷତି କ'ଣ?
କ୍ଷତି ଘାସ ଧର ଗୋଟେ ହନ୍ତା ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଚେଞ୍ଜ କରିପାରିବେନି ୟାକୁ କରିଦେଲେ ଯେ।
ମାନେ ଘାସ, ମାନେ ଧର ଏଟାକୁ ଇଏ କରିଦେଇଥାନ୍ତା, ମଝିଟା ଘାସ ଖାଲି କରିଦେଇଥାନ୍ତେ।
ଘାସ?
ହଁ।
ଘାସ ଯେ ଏବେ ନେଇଗଲା, ସେଟା ତ ଆସିଥିଲା ଏଠି ଇଲେକ୍ସନ ଭୋଟ ଦେବା ପାଇଁ ଆସିଥିଲା, ପରଦିନ ଆସିଥିଲା, କାଲି ପଳେଇଲା। ଆଉ ଭୋଟ ଦେବା ନାଇଁ।
ଭଲ ଲାଗୁନି? ଭଲ ଲାଗୁନି ନା? ବଥା କଲାଣି ନା? ବଥା କଲାଣି? ଆଉ ତାହେଲେ କିଛି ପଳେଇବା, ପଳେଇବା ନା? ଏଇ ଯେଉଁ ଗଛଟି ଦେଖୁଛନ୍ତି, ଇଏ ହେଉଛି ଆମ ନନାଙ୍କର ଘର ନିକଟରେ ଗୋଟେ ଗଛ ଅଛି କିଛି ଦୂରରେ। ସବୁ ବର୍ତ୍ତମାନ ଆସୁଛନ୍ତି ସବୁ ବିଦେଶଗତ ପକ୍ଷୀ। ସେମାନେ ଏଠି ରହିବେ ଠିକ୍ 2 ମାସ 3 ମାସ ପରେ ପୁଣି ସେମାନେ ଘର ବାହୁଡ଼ା ହେବେ। ପ୍ରବଳ ପକ୍ଷୀ ଏଠି, ସବୁ ବିଦେଶୀ ପକ୍ଷୀ ଆସନ୍ତି ସବୁ। ଏବେ ଆମେ ନାନୀଙ୍କ ଘରୁ ପଳେଇବୁ। ମା, ମୁଁ ଏବଂ ଝିଲି ଅଟୋରେ ପଳେଇବୁ। ଏବେ ଟିକେ ନନା ନାନୀଙ୍କୁ ଦେଖା କଲୁ, ମାର ମନ ବି ଟିକେ ଖୁସି ହେଇଗଲା। ଝିଅ ଘରେ ଆସି ଝିଅକୁ ଟିକେ ଦେଖିଦେଇକି ଯାଉଛି। ଆଉ ଇଏ ହେଉଛି ତାଳପଦା ହାଟ। ଇଏ ତାଳପଦା ହାଟ ହେଉଛି ସକାଳେ ବସେ, ବଡ଼ ସାହିରୁ ମାତ୍ର 1 କିଲୋମିଟର ଦୂର। ମଙ୍ଗଳବାର ଏବଂ ଶନିବାର ଇଏ ସକାଳୁ ବସେ। ଏ ହାଟଟା କେବେରୁ ହେଲା? ହଁ ନା, ଏତିକ ନା ଆହୁରି ଆସିବେ?
ଆସନ୍ତୁ।
ହଁ, ଆସନ୍ତି। ମୁଁ ଆଜି ଫାଷ୍ଟ ଆସିଛି। ଆଚ୍ଛା, ଏଇ ହାଟଟା କେ ବାରରେ ହୁଏ?
ଏଟା ହେଲା ବୁଧବାର ଆଉ ଶନିବାର।
ପଚାରୁଛି ଗୋଟେ।
ଆଉ ତୁ ସେଠି କଥା କହ।
ମୁଁ ଜାଣିଛି ନା ଏଇ।
ମଙ୍ଗଳବାର ଆଉ ଶନିବାର।
ମଙ୍ଗଳବାର ଶନିବାର ସକାଳୁ ହୁଏ। କହ ଭଲ କି ମୋତେ?
ହଁ, ସକାଳୁ।
ସକାଳୁ କେତେ? ସକାଳୁ କି କି ବାର?
ମଙ୍ଗଳବାର ଆଉ ଶନିବାର।
ମଙ୍ଗଳବାର ଆଉ ଶନିବାର। ଏ ଭେଣ୍ଡି କି ରେଟ୍ ଅଛି? ଏତିକ ନା ଆହୁରି ଆସନ୍ତି? ଆଉ ଟିକେ ପରେ ଆସିବେ ଆଉ ନା?
କିଲୋରେ ତ ବେଶୀ ହବ ଆଉ।
କହୁଛି।
ମୁଁ ଆସିଛି ଗାଁକୁ ଆମ ଘରୁ ଆମ୍ବ ନେବି ବୋଲି।
ଦେଖନ୍ତୁ, ଆଜି ଏତିକ ଆମ୍ବ ପଡ଼ିଥିଲା। ଡେଲି ଏଭଳିଆ ଆମ୍ବ ପଡ଼େ। ସବୁ ବାଣ୍ଟାରେ ଯାଏ। କିଏ ଖାଇବ ଏତେ ଆମ୍ବ? ବିକ୍ରି ଆମର ହୁଏନି ଏ ଆମ୍ବ। ଯିଏ ପାରିଲା ସିଏ ନେଲା। ବହୁତ ଭଲ ଆମ୍ବ, କୌଣସି ଆମ୍ବ ଖଟା ଆମ୍ବ ନୁହେଁ, ସବୁ କ୍ୱାଲିଟି ଆମ୍ବ, ଏକଦମ ଭଲ କ୍ୱାଲିଟିର ଆମ୍ବ ଇଏ। ଏଠି ମଧ୍ୟ ଆମ୍ବ ରହିଛି।